ଓମ୍ ନମୋ ନାରାୟଣୀ। ସମସ୍ତ ଦର୍ଶକ ବୃନ୍ଦ, ଭକ୍ତବୃନ୍ଦ, ଭକ୍ତପ୍ରେମୀଙ୍କୁ ମୋର ଦଣ୍ଡବତ ନମସ୍କାର, ପ୍ରଣାମ। ଆଜିର କଥା ପ୍ରସଙ୍ଗ ବ୍ରହ୍ମବାଦିନୀ ବିଦୁଷୀ ଗାର୍ଗୀ କଥା। ଲଜ୍ଜାବାସଭୂଷଣಂ ଶୁଦ୍ଧଶୀଳಂ ପାଦକ୍ଷେପಂ ଧର୍ମମାର୍ଗେ ଚ ଯସ୍ୟାଃ ନିତ୍ୟಂ ପତ୍ୟୋଃ ସେବନମ୍ ଇଷ୍ଟବାଣୀ ଧନ୍ୟା ସା ସ୍ତ୍ରୀ ପୂତୟତ୍ୟେବଂ ପୃଥିବୀମ୍। ଯେଉଁ ସ୍ତ୍ରୀର ଲଜ୍ଜା ହିଁ ବସ୍ତ୍ର ତଥା ବିଶୁଦ୍ଧ ଭାବ ହିଁ ଭୂଷଣ, ଧର୍ମ ମାର୍ଗରେ ଯାହାର ପ୍ରବେଶ ହୁଏ, ଯିଏ ମଧୁର ଭାଷିଣୀ, ସେହି ପତିବ୍ରତା ନାରୀ ଏହି ପୃଥିବୀକୁ ପବିତ୍ର କରେ। ଭଗବାନ ଶଙ୍କର ମହର୍ଷି ଗର୍ଗକୁ କହୁଛନ୍ତି, ଯେଉଁ ଗୃହରେ ସର୍ବଗୁଣ ସମ୍ପନ୍ନ ନାରୀ ସୁଖପୂର୍ବକ ନିବାସ କରେ, ସେ ଗୃହରେ ଲକ୍ଷ୍ମୀ ଅବଶ୍ୟ ନିବାସ କରନ୍ତି। ହେ ବତ୍ସ, କୋଟି କୋଟି ଦେବତା ମଧ୍ୟ ସେ ଗୃହକୁ ତ୍ୟାଗ କରନ୍ତି ନାହିଁ। ନାରୀର ହୃଦୟ କୋମଳ ଓ ସ୍ନିଗ୍ଧ, ତେଣୁ ସେ ଜଗତରେ ପାଳନହାରିଣୀ, ଦୁଃଖହାରିଣୀ, ମାତାଙ୍କ ରୂପରେ ସର୍ବଦା ସ୍ୱୀକୃତ ହୋଇଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ଗଣେଶ ଖଣ୍ଡର ଏହି କଥା ଦେଖିବାକୁ ମିଳେ। ବ୍ରହ୍ମବାଦିନୀ ଗାର୍ଗୀଙ୍କ କଥା ବଡ଼ ଅଦ୍ଭୁତ, ମାର୍ମିକ ଏବଂ ସ୍ପର୍ଶ୍ୟ, ସମସ୍ତଙ୍କ ହୃଦୟକୁ ନିଶ୍ଚିତ ସ୍ପର୍ଶ କରିବ। ଏକଥା ଜାଣିବା ଏବଂ ଆନନ୍ଦିତ ହୋଇ ଉଠିବା ଯେ କିପରି ଗାର୍ଗୀ ସୁନ୍ଦର ଭାବରେ ବ୍ରହ୍ମ ଜିଜ୍ଞାସ କଥା ଜଗତକୁ ଦର୍ଶାଇଛନ୍ତି। ବ୍ରହ୍ମବାଦିନୀ ବିଦୁଷୀ ଗାର୍ଗୀଙ୍କ ନାମ ବୈଦିକ ସାହିତ୍ୟରେ ବିଖ୍ୟାତ ଅଟେ। ତାଙ୍କର ପ୍ରକୃତ ନାମ କ'ଣ ଥିଲା ଜଣା ନାହିଁ, କିନ୍ତୁ ତାଙ୍କ ପିତାଙ୍କ ନାମ ବଚକ ନଥିଲା। ଏଣୁ ତାଙ୍କ ପିତାଙ୍କ ନାମ ଅନୁସାରେ ସେ ବଚକ୍ନବୀ ନାମରେ ନାମିତ ହେଲେ। ଗର୍ଗ ଗୋତ୍ରରେ ଜନ୍ମ ହୋଇଥିବାରୁ ଲୋକେ ତାଙ୍କୁ ଗାର୍ଗୀ କହୁଥିଲେ। ଏହି ନାମ ହିଁ ଜନସମାଜରେ ପ୍ରଚଳିତ ହେଲା। ବ୍ରହ୍ମଦାରଣ୍ୟକ ଉପନିଷଦରେ ଗାର୍ଗୀଙ୍କ ଶାସ୍ତ୍ରୀୟ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ବିଦେହ ଦେଶର ରାଜା ଜନକ ଏକ ବିଶାଳ ଜ୍ଞାନଯଜ୍ଞର ଆୟୋଜନ କରିଥିଲେ। ସେଥିରେ କୁରୁ ଓ ପାଞ୍ଚାଳ ଦେଶର ଅନେକ ବିଦ୍ୱାନ ଉପସ୍ଥିତ ଥିଲେ। ରାଜା ଜନକ ଅତ୍ୟନ୍ତ ବିଦ୍ୟାନୁରାଗୀ ଓ ସତ୍ସଙ୍ଗୀ ଥିଲେ। ଶାସ୍ତ୍ରର ଗୂଢ଼ ତତ୍ତ୍ୱର ବିବେଚନା ଏବଂ ପରମାର୍ଥ ଚର୍ଚ୍ଚା ତାଙ୍କର ଅତ୍ୟନ୍ତ ପ୍ରିୟ ଥିଲା। ଏଣୁ ତାଙ୍କ ମନରେ ଏହି ଜିଜ୍ଞାସା ଉତ୍ପନ୍ନ ହେଲା ଯେ ଯଜ୍ଞକୁ ଆସିଥିବା ବିଦ୍ୱାନ ବ୍ରାହ୍ମଣମାନଙ୍କ ମଧ୍ୟରୁ ପ୍ରକୃତ ତତ୍ତ୍ୱବେତ୍ତା କିଏ? ଏହା ପରୀକ୍ଷା କରିବା ପାଇଁ ସେ ନିଜ ଗୋଶାଳାରେ 1000 ଗାଈ ବାନ୍ଧି ଦେଲେ ଏବଂ ସବୁ ଗାଈଙ୍କ ଶିଙ୍ଗରେ 10 10 ପାଦ ଏକ ପ୍ରାଚୀନ ମାପର ଦଣ୍ଡ ଅନୁସାରେ ସୁନା ଲଗାଇଦେଲେ। ତାପରେ ସେଠାରେ ଉପସ୍ଥିତ ବିଦ୍ୱାନ ବ୍ରାହ୍ମଣ ସମୁଦାୟଙ୍କୁ ସମ୍ବୋଧନ କରି କହିଲେ, ଆପଣମାନଙ୍କ ମଧ୍ୟରେ ଯିଏ ସର୍ବଶ୍ରେଷ୍ଠ ବ୍ରହ୍ମବେତ୍ତା, ସେ ଏହି ସମସ୍ତ ଗାଈ ନେଇ ଯାଇପାରନ୍ତି। ରାଜା ଜନକଙ୍କର ଏହି ଘୋଷଣା ଶୁଣି ଗାଈ ନେବା ପାଇଁ ବ୍ରାହ୍ମଣ ସମୁଦାୟ ମଧ୍ୟରୁ କାହାର ମଧ୍ୟ ସାହସ ହେଲା ନାହିଁ। ସେମାନେ ଭୟ କରୁଥିଲେ ଯେ ଗାଈ ନେବାକୁ ଉଦ୍ୟତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନେ ତାଙ୍କ ସହିତ ଶାସ୍ତ୍ରାର୍ଥ କରିବାକୁ ଆରମ୍ଭ କରିବେ। ସେଥିରେ ବିଜୟ ହେବ କି ନାହିଁ କିଏ ଜାଣେ। ଏହି ବିଚାର କରି ସମସ୍ତେ ଚୁପଚାପ ବସିଲେ। ସମସ୍ତଙ୍କୁ ଚୁପ୍ ରହିବାର ଦେଖି ମହର୍ଷି ଯାଜ୍ଞବଲ୍କ୍ୟ ନିଜ ଶିଷ୍ୟ ସାମଶ୍ରବାକୁ କହିଲେ, ଆରେ ସୌମ୍ୟ, ତୁ ଏ ସମସ୍ତ ଗାଈକୁ ଆଶ୍ରମକୁ ନେଇ ଚାଲ। ସାମଶ୍ରବା ଗୁରୁ ଆଜ୍ଞା ପାଳନ କଲେ। ଏଥିରେ ସମସ୍ତ ବ୍ରାହ୍ମଣ କ୍ଷୁବ୍ଧ ହୋଇ ଉଠିଲେ। ବିଦେହରାଜ ଜନକଙ୍କର ହୋତା ଅଶ୍ୱରକ୍ଷକ ଅଶ୍ୱଳ ଯାଜ୍ଞବଲ୍କ୍ୟଙ୍କୁ କହିଲେ, କ'ଣ ତୁମେ ବ୍ରହ୍ମନିଷ୍ଠ? ଆମ ସମସ୍ତଙ୍କ ଠାରୁ କ'ଣ ବଡ଼ ବ୍ରହ୍ମବେତ୍ତା? ଯାଜ୍ଞବଲ୍କ୍ୟ ନମ୍ରତା ପୂର୍ବକ କହିଲେ, ନା, ମୁଁ ବ୍ରହ୍ମବେତ୍ତାମାନଙ୍କୁ ନମସ୍କାର କରୁଛି। ମୋର ଗାଈ ଆବଶ୍ୟକତା ଅଛି, ଏଣୁ ଗାଈମାନଙ୍କୁ ନେଇଯାଉଛି।
ତତ୍ପରେ ବିଭିନ୍ନ ଶାସ୍ତ୍ରାର୍ଥ ଆରମ୍ଭ ହୋଇଗଲା। ସେଠାରେ ଉପସ୍ଥିତ ପ୍ରତ୍ୟେକ ସଦସ୍ୟ ପ୍ରଶ୍ନ ପଚାରିଲେ। ଯାଜ୍ଞବଲ୍କ୍ୟ ସେଥିରେ ବିଚଳିତ ହେଲେ ନାହିଁ। ସେ ଧୈର୍ଯ୍ୟପୂର୍ବକ ସବୁ ପ୍ରଶ୍ନର କ୍ରମଶଃ ଉତ୍ତର ଦେଲେ। ଅଶ୍ୱଳ ଅନେକ ଗୂଢ଼ ପ୍ରଶ୍ନ ପଚାରିଲେ, କିନ୍ତୁ ସଠିକ ଉତ୍ତର ପାଇଁ ବାଧ୍ୟ ହୋଇ ଚୁପ୍ ହେଲେ। ତାପରେ ଚମତ୍କାର ଘଟିବାକୁ ଗଲା। ଜରତ୍କାରୁ ଗୋତ୍ରରେ ଉତ୍ପନ୍ନ ଆର୍ତ୍ତଭାଗ ପ୍ରଶ୍ନ କଲେ। ତାଙ୍କୁ ମଧ୍ୟ ନିଜ ପ୍ରଶ୍ନ ଯଥାର୍ଥ ଉତ୍ତର ମିଳିଗଲା। ତେଣୁ ସେ ମଧ୍ୟ ଚୁପ୍ ହୋଇଗଲେ। ପରେ କ୍ରମଶଃ ଲାଇହାୟନୀ ଭୁଜ୍ୟ, ଚାକ୍ରାୟଣ, ଉଷତ ଏବଂ କୌଶିତକେୟ କୋହଳ ପ୍ରଶ୍ନ ପଚାରି ସଠିକ ଉତ୍ତର ପାଇ ଚୁପ୍ ହୋଇଗଲେ। ଏହାପରେ ବାଚକ୍ନବୀ ଗାର୍ଗୀ ପଚାରିଲେ, ଭଗବାନ, ଏ ଯେତେ ସବୁ ପାର୍ଥିବ ପଦାର୍ଥ ଅଛି ସେ ସବୁ ଜଳରେ ଓତପ୍ରୋତ। ତେବେ ଜଳ କେଉଁଥିରେ ଓତପ୍ରୋତ? ଜଳ କେଉଁଥିରେ ଓତପ୍ରୋତ? ଯାଜ୍ଞବଲ୍କ୍ୟ କହିଲେ, ଜଳ ବାୟୁରେ ଓତପ୍ରୋତ। ବାୟୁ କେଉଁଥିରେ ଓତପ୍ରୋତ? ଅନ୍ତରୀକ୍ଷ ଲୋକରେ। ଅନ୍ତରୀକ୍ଷ ଲୋକ କେଉଁଥିରେ ଓତପ୍ରୋତ? ଗନ୍ଧର୍ବ ଲୋକରେ। ଗନ୍ଧର୍ବ ଲୋକ କେଉଁଥିରେ ଓତପ୍ରୋତ? ଆଦିତ୍ୟ ଲୋକରେ। ଆଦିତ୍ୟ ଲୋକ କେଉଁଥିରେ ଓତପ୍ରୋତ? ଚନ୍ଦ୍ରଲୋକରେ। ଚନ୍ଦ୍ରଲୋକ କେଉଁଥିରେ ଓତପ୍ରୋତ? ନକ୍ଷତ୍ର ଲୋକରେ। ନକ୍ଷତ୍ର ଲୋକ କେଉଁଥିରେ ଓତପ୍ରୋତ? ଦେବଲୋକରେ। ଦେବଲୋକ କେଉଁଥିରେ ଓତପ୍ରୋତ? ଇନ୍ଦ୍ରଲୋକରେ। ଇନ୍ଦ୍ରଲୋକ କେଉଁଥିରେ ଓତପ୍ରୋତ? ପ୍ରଜାପତି ଲୋକରେ। ପ୍ରଜାପତି ଲୋକ କେଉଁଥିରେ ଓତପ୍ରୋତ? ବ୍ରହ୍ମଲୋକରେ। ବ୍ରହ୍ମଲୋକ କେଉଁଥିରେ ଓତପ୍ରୋତ? ଏହା ଶୁଣି ଯାଜ୍ଞବଲ୍କ୍ୟ କହିଲେ, ହେ ଗାର୍ଗୀ, ଏହା ତ ଅତି ପ୍ରଶ୍ନ, ଏହା ଅତି ପ୍ରଶ୍ନ ଅଟେ। ଏହା ଉତ୍ତରର ସୀମା। ଏହାପରେ ଆଉ କୌଣସି ପ୍ରଶ୍ନ ନାହିଁ। ଆଉ ତୁ ପ୍ରଶ୍ନ କର ନାହିଁ, ଅନ୍ୟଥା ତୋର ମସ୍ତକ ଖସି ପଡ଼ିବ। ଗାର୍ଗୀ ବିଦୁଷୀ ଥିଲେ। ସେ ଯାଜ୍ଞବଲ୍କ୍ୟଙ୍କର ଅଭିପ୍ରାୟ ବୁଝିପାରି ଚୁପ୍ ରହିଲେ। ତାପରେ ଆରୁଣି ଆଦି ବିଦ୍ୱାନମାନେ ପ୍ରଶ୍ନୋତ୍ତର କଲେ। ଏହାପରେ ଗାର୍ଗୀ ସମସ୍ତ ବ୍ରାହ୍ମଣଙ୍କୁ ସମ୍ବୋଧନ କରି କହିଲେ, ଆପଣମାନଙ୍କର ଅନୁମତି ହେଲେ ମୁଁ ମହର୍ଷି ଯାଜ୍ଞବଲ୍କ୍ୟଙ୍କୁ ଆଉ ଦୁଇଟି ପ୍ରଶ୍ନ ପଚାରିବି। ଯଦି ସେ ତାର ଉତ୍ତର ଦିଅନ୍ତି, ତେବେ ଆପଣମାନଙ୍କ ମଧ୍ୟରୁ ବ୍ରହ୍ମଚର୍ଚ୍ଚାରେ ତାଙ୍କୁ କେହି ଜୟ କରିପାରିବେ ନାହିଁ। ବ୍ରାହ୍ମଣମାନେ କହିଲେ, ପଚାରନ୍ତୁ ଗାର୍ଗୀ। ତାପରେ ଗାର୍ଗୀ ପଚାରିଲେ, ହେ ଯାଜ୍ଞବଲ୍କ୍ୟ, ମୋର ଏ ଦୁଇଟି ପ୍ରଶ୍ନ ବୀରର ତୀର ସଦୃଶ୍ୟ। ପ୍ରଥମ ପ୍ରଶ୍ନ ହେଉଛି, ଦ୍ୟୁଲୋକର ଉର୍ଦ୍ଧ୍ୱ, ପୃଥିବୀର ନିମ୍ନ, ଉଭୟର ମଧ୍ୟଭାଗ, ସ୍ୱୟଂ ଦୁଇଟି ଯାକ ଏବଂ ଭୂତ, ଭବିଷ୍ୟ ତଥା ବର୍ତ୍ତମାନ କେଉଁଥିରେ ଓତପ୍ରୋତ? ଯାଜ୍ଞବଲ୍କ୍ୟ କହିଲେ, ଆକାଶରେ ଓତପ୍ରୋତ। ଗାର୍ଗୀ, ଆଚ୍ଛା, ମୋର ଦ୍ୱିତୀୟ ପ୍ରଶ୍ନ, ଏହି ଆକାଶ କେଉଁଥିରେ ଓତପ୍ରୋତ? ଯାଜ୍ଞବଲ୍କ୍ୟ ଉତ୍ତର ଦେଲେ, ଏହି ତତ୍ତ୍ୱକୁ ବ୍ରହ୍ମବେତ୍ତାମାନେ ଅକ୍ଷର କହନ୍ତି। ଗାର୍ଗୀ, ଏହା ନା ସ୍ଥୂଳ ନା ସୂକ୍ଷ୍ମ ନା ଛୋଟ ନା ବଡ଼। ଏହା ଲାଲ ଦ୍ରବ୍ୟ, ଛାୟା, ତମ, ବାୟୁ, ଆକାଶ, ସଙ୍ଗ, ରସ, ଗନ୍ଧ, ନେତ୍ର, ସ୍ପର୍ଶ, ନେତ୍ର, କର୍ଣ୍ଣ, ରସ, ବାଣୀ, ବନ, ତେଜ, ପ୍ରାଣ, ମୁଖ ଏବଂ ମାପ ରହିତ। ଏହାର ବାହ୍ୟାନ୍ତର ନାହିଁ। ଏହା କାହାର ଭୋକ୍ତା ନୁହେଁ କିମ୍ବା କାହାର ଭୋଗ୍ୟ ନୁହେଁ। ପରେ ଏହାକୁ ପ୍ରାଞ୍ଜଳ ଭାବରେ ବୁଝାଇବାକୁ ଯାଇ ଯାଜ୍ଞବଲ୍କ୍ୟ କହିଲେ, ଏହି ତତ୍ତ୍ୱର ଜ୍ଞାନ ବିନା ହଜାର ବର୍ଷର ହୋମ ଯଜ୍ଞ, ଜପତପ ଆଦିର ଫଳ ନାଶବାନ ହୋଇଯାଏ। ଯଦି କେହି ଏହି ଅକ୍ଷର ତତ୍ତ୍ୱକୁ ନ ଜାଣି ମୃତ୍ୟୁବରଣ କରେ, ତେବେ ସେ କୃପଣ, ଆଉ ଯିଏ ଏହାକୁ ଜାଣେ ସେ ବ୍ରହ୍ମବେତ୍ତା। ଏପରି ଭାବରେ ପ୍ରାଞ୍ଜଳ ଭାବେ ବୁଝାଇଲେ। ଏହି ଅକ୍ଷର ବ୍ରହ୍ମ ଦୃଶ୍ୟ ନୁହେଁ ଦ୍ରଷ୍ଟା, ଶ୍ରୋତ ନୁହେଁ ଶ୍ରୋତା, ମତ ନୁହେଁ ମନ୍ତା, ବିଜ୍ଞତା ନୁହେଁ ବିଜ୍ଞତା ଅଟେ। ଅତଏବ ଅନ୍ୟ କେହି ଦ୍ରଷ୍ଟା, ଶ୍ରୋତା, ମନ୍ତା କିମ୍ବା ବିଜ୍ଞତା ନାହିଁ। ଗାର୍ଗୀ, ଏହି ଅକ୍ଷରରେ ଆକାଶ ଓତପ୍ରୋତ। ଗାର୍ଗୀ ଯାଜ୍ଞବଲ୍କ୍ୟଙ୍କର ଶ୍ରେଷ୍ଠତ୍ୱ ସ୍ୱୀକାର କଲେ। ସେ ନିର୍ଣ୍ଣାୟକ ସ୍ୱରରେ କହିଲେ, ଏହି ସଭାରେ ଯାଜ୍ଞବଲ୍କ୍ୟ ହିଁ ଶ୍ରେଷ୍ଠ ବ୍ରହ୍ମବେତ୍ତା।
ଆପଣମାନଙ୍କ ମଧ୍ୟରୁ ତାଙ୍କୁ କେହି ପରାଜିତ କରିପାରିବେ ନାହିଁ। ହେ ବ୍ରାହ୍ମଣ ବୃନ୍ଦ, ଆପଣମାନେ ନିଜକୁ ଧନ୍ୟ ମନେ କରନ୍ତୁ ଯେ ବ୍ରହ୍ମର୍ଷି ଯାଜ୍ଞବଲ୍କ୍ୟଙ୍କୁ ନମସ୍କାର କରିବା ମାତ୍ରେ ଆପଣମାନେ ମୁକ୍ତ ହୋଇଯାଉଛନ୍ତି। ୟାଙ୍କୁ ପରାଜିତ କରିବାର ସ୍ୱପ୍ନ ଦେଖିବା ବ୍ୟର୍ଥ। ରାଜା ଜନକଙ୍କର ସଭା, ବ୍ରହ୍ମବାଦୀ ଋଷିମାନଙ୍କର ସମାଗମ, ବ୍ରହ୍ମ ସମ୍ବନ୍ଧୀୟ ଚର୍ଚ୍ଚା, ଯାଜ୍ଞବଲ୍କ୍ୟଙ୍କ ପରୀକ୍ଷା ଓ ପରୀକ୍ଷକଙ୍କ ଗାର୍ଗୀ। ଯାଜ୍ଞବଲ୍କ୍ୟଙ୍କର ପରୀକ୍ଷା ଓ ପରୀକ୍ଷକ ଗାର୍ଗୀ, ଏହା ଆମ ଆର୍ଯ୍ୟ ନାରୀର ବ୍ରହ୍ମଜ୍ଞାନର ବୀଜ ବୈଜୟନ୍ତୀ ନୁହେଁ ତ ଆଉ କ'ଣ? ବିଦୁଷୀ ହୋଇ ସୁଦ୍ଧା ନିଜ ପକ୍ଷକୁ ଅନୁଚିତ ରୂପେ ସିଦ୍ଧ କରିବାକୁ ତାଙ୍କର ଦୁରାଗ୍ରହ ନଥିଲା। ସେ ବିଦ୍ୱତ୍ତାପୂର୍ଣ୍ଣ ଉତ୍ତର ପାଇ ସନ୍ତୁଷ୍ଟ ହେଲେ ଏବଂ ଅନ୍ୟର ବିଦ୍ୱତ୍ତାକୁ ମୁକ୍ତ କଣ୍ଠରେ ପ୍ରଶଂସା କଲେ। ଧନ୍ୟ ଅଟେ ଭାରତର ଆର୍ଯ୍ୟ ନାରୀ, ଧନ୍ୟ ଅଟେ ଭାରତର ଆର୍ଯ୍ୟ ନାରୀ, ଯିଏକି ମହର୍ଷି ଯାଜ୍ଞବଲ୍କ୍ୟଙ୍କର ଭଳି ବ୍ରହ୍ମର୍ଷିଙ୍କର ସହ ମଧ୍ୟ ଶାସ୍ତ୍ରାର୍ଥ କରିବା ପାଇଁ କୁଣ୍ଠାବୋଧ କରୁନଥିଲେ। ଏପରି ନାରୀ ନାରୀନୁହେଁ, ସାକ୍ଷାତ ନାରାୟଣୀ, ଯାହାଙ୍କୁ ପାଇ ଏ ବସୁନ୍ଧରା ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରେ। ଆମେ ମଧ୍ୟ ଏହି କଥା ପ୍ରସଙ୍ଗ ମହାନ ବାଣୀକୁ ଶୁଣି, ଜାଣି, ଶୁଣାଇ, ଜଣାଇ ଆମେ ସମସ୍ତେ ସମସ୍ତଙ୍କୁ ନିଜକୁ ଧନ୍ୟ ମନେ କରିବା। ଯେଉଁ ଭାରତ ଭୂମିରେ, ଯେଉଁ ମାଟିରେ ଏହିପରି ନାରୀନୁହେଁ ନାରାୟଣୀ ଉଦ୍ଭାସିତ ହୋଇ ଉଠନ୍ତି ଏବଂ ଆମର ପଥ ପ୍ରଦର୍ଶକରିଣୀ ହୋଇ ସମସ୍ତଙ୍କର ଉଦାହରଣ ଏବଂ ନମନୀୟ ହୋଇ ଉଠନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ନାରାୟଣୀ।